ନମସ୍କାର, ସେମ୍ ଫୁଡ଼୍ ବାସ୍କେଟକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ଚଣା ଭଜା। ଏଇ ଚଣା ଭଜା ମୁଁ ତିଆସି ଚଣାରୁ ବନେଇଛି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଫାର୍ଷ୍ଟ ମୁଁ ଏଠି କୁକର୍ରେ ଗୋଟେ ଗ୍ଲାସ୍ ପାଣି ନେଇଛି। ତାପରେ କାଲି ରାତିରୁ ବତୁରେଇକି ରଖିଥିଲି ଗୋଟେ ବାଉଲ୍ ଚଣା। ଏବେ ଏଥିରେ ଗୋଟେ ଛୋଟ ଚାମଚ ଲୁଣ ଦେଇଦେଇକି ଢାଙ୍କୁଣୀ ଦେଇଦେବା ଆଉ 2ରୁ 3ଟା ସିଟି ଆସିବା ପର୍ଯ୍ୟନ୍ତ ୱେଟ୍ କରିବା। ଏବେ ଦେଖନ୍ତୁ, ମୁଁ ଗୋଟେ କଡ଼େଇରେ 3ରୁ 4 ଚାମଚ ରିଫାଇନ୍ ତେଲ ନେଇଛି। ତେଲ ଟିକେ ଗରମ ହେଲା ପରେ ମୁଁ ଏଠି ଗୋଟେ ପିଞ୍ଚ ସୋରିଷ ନେଇଛି। ସୋରିଷ ଫୁଟିଗଲା ପରେ ମୁଁ ଏଇଠି ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ଚୁନ ଚୁନ କରି କାଟିକି ନେଇଛି। ଏବେ ଆମେ ପିଆଜକୁ ଭାଜି ନେବା। ବେଶୀ ଭାଜିବେନି, ଟିକେ ହାଲକା ଭାଜିବେ, କାହିଁକିନା ଆମେ ୟା ସାଙ୍ଗରେ ଆଳୁ ଭାଜିବା। ଏବେ ଦେଖନ୍ତୁ, ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ ବି ଏଠି ନେଇଯାଇଛି। ଆଳୁକୁ ବି ଏମିତି ଛୋଟ ଛୋଟ ପିସେସ୍ରେ କାଟିଛି। ଏବେ ଆଳୁ ଓ ପିଆଜକୁ ଭଲସେ ସିଝିବା ପାଇଁ ଦେବା। ଏବେ ଏଥିରେ ଦେଖନ୍ତୁ, ମୁଁ ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ ଏବଂ ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି। ଏବେ ଏସବୁକୁ ଭଲସେ ମିଶାଇ ନେବା ଓ ଆଳୁ ଓ ପିଆଜକୁ ଭଲସେ ଭାଜି ନେବା। 5ରୁ 10 ମିନିଟ୍ ପରେ ଆଳୁ ଓ ପିଆଜ ଭାଜି ହେଇଗଲେ ଏଥିରେ ଆମେ ସିଝେଇକି ରଖିଥିବା ଚଣାକୁ ପାଣିରୁ ଛାଣିକି ଦେଇଦେବା ଓ ୟାକୁ ଭାଜି ନେବା ଭଲସେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ। ଏବେ ୟାକୁ ଢାଙ୍କୁଣୀ ଦେଇ ଦେଇ ଭଲସେ ଭାଜି ନେବା ଏଇଟା ସିଝିବା ପର୍ଯ୍ୟନ୍ତ। ଏଇଟା ଯେତେ ଲାଲ ହେଇକି ଭାଜି ହେବ, ସେତିକି ୟାର ଟେଷ୍ଟ ବହୁତ ଭଲ ଆସିବ ଏବଂ ୟାର କଲର୍ ଧୀରେ ଧୀରେ ଚେଞ୍ଜ ବି ହେଇଯିବ। ଆପଣମାନେ ବନେଇଲେ ଜାଣିପାରିବେ। ଏବେ ଦେଖନ୍ତୁ, ଆମର ଆଳୁ ଭଲସେ ସିଝିଗଲାଣି। ଏବେ ୟାକୁ ଆହୁରି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଏବେ ମୁଁ ଏଥିରେ ଆଡ଼୍ କରୁଛି ଗୋଟେ ଛୋଟ ଚାମଚ ଏଭରେଷ୍ଟ ଗରମ ମସଲା ପାଉଡ଼ର। ଆପଣ ଯେକୌଣସି ବି ଗରମ ମସଲା ପାଉଡ଼ର ନେଇପାରିବେ। ଗରମ ମସଲା ଦେଇସାରିଲା ପରେ ୟାକୁ ଏମିତି ଭଲସେ ଟିକେ ଭାଜି ନେବା। ରେଡ଼ି ହେଇଗଲା ଆମର ଚଣା ଭଜା। ଏବେ ଲାଷ୍ଟରେ ମୁଁ ଏଥିରେ ଦେଇଦେଉଛି ଗୋଟେ ଚାମଚ କାଶ୍ମୀରୀ ଲାଲ ମିର୍ଚ ଗୁଣ୍ଡ। ଏବେ ଏସବୁକୁ ଭଲସେ ମିଶାଇ ଆହୁରି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଏବେ ରେଡ଼ି ହେଇଗଲା ଆମର ଚଣା ମସଲା। ଆଶା କରୁଛି ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଆସିପାରିବ।